କରଞ୍ଜିଆରେ ବଜାର ମଝିରେ ଥିବା ଲୁଗା ଦୋକାନରେ ଲାଗିଗଲା ନିଆଁ। ଆଞ୍ଚଲ ଲୁଗା ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏବେ ବି ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବିଭାଗ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ହୋଇଛି ଅନୁମାନ କରାଯାଉଛି। କରଞ୍ଜିଆ ବଜାରର ମୁଖ୍ୟ ରାସ୍ତା ଉପରେ ଏହି ଲୁଗା ଦୋକାନ ଅଛି। ଏବେ ବି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚାଲିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କରଞ୍ଜିଆରୁ ଆସି ପହଞ୍ଚିଛି ଚିତ୍ର, ଯେଉଁଠି ଲୁଗା ଦୋକାନରେ ନିଆଁ ଲାଗିଯାଇଛି। କରଞ୍ଜିଆରେ ବଜାର ମଝିରେ ଥିବା ଲୁଗା ଦୋକାନରେ ଲାଗିଗଲା ନିଆଁ। ଆଞ୍ଚଲ ଲୁଗା ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏବେ ବି ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବିଭାଗ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ହୋଇଛି ଅନୁମାନ କରାଯାଉଛି। କରଞ୍ଜିଆ ବଜାରର ମୁଖ୍ୟ ରାସ୍ତା ଉପରେ ଏହି ଲୁଗା ଦୋକାନ ଅଛି। ଏବେ ବି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚାଲିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କରଞ୍ଜିଆରୁ ଆସି ପହଞ୍ଚିଛି ଚିତ୍ର, ଯେଉଁଠି ଲୁଗା ଦୋକାନରେ ନିଆଁ ଲାଗିଯାଇଛି। କରଞ୍ଜିଆରେ ବଜାର ମଝିରେ ଥିବା ଲୁଗା ଦୋକାନରେ ଲାଗିଗଲା ନିଆଁ। ଆଞ୍ଚଲ ଲୁଗା ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏବେ ବି ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବିଭାଗ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ହୋଇଛି ଅନୁମାନ କରାଯାଉଛି। କରଞ୍ଜିଆ ବଜାରର ମୁଖ୍ୟ ରାସ୍ତା ଉପରେ ଏହି ଲୁଗା ଦୋକାନ ଅଛି। ଏବେ ବି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚାଲିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କରଞ୍ଜିଆରୁ ଆସି ପହଞ୍ଚିଛି ଚିତ୍ର, ଯେଉଁଠି ଲୁଗା ଦୋକାନରେ ନିଆଁ ଲାଗିଯାଇଛି।